ବିଶ୍ୱକପ୍ କ୍ରିକେଟ ଫାଇନାଲ 241 ରନ୍ ଟାର୍ଗେଟକୁ ପିଛା କରୁଛି ଅଷ୍ଟ୍ରେଲିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ। ୱାର୍ଣ୍ଣର, ମାର୍ଶ, ସ୍ମିଥଙ୍କୁ ପ୍ୟାଭିଲିୟନ ଫେରାଇଲେ ସାମି ଓ ବୁମରା। ଆଦିବାସୀ ଜମି ସାଧାରଣ ବର୍ଗଙ୍କୁ ହସ୍ତାନ୍ତର ନିୟମ ସ୍ଥଗିତ ରହିଲା ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। ଘେରିଲେ ବିରୋଧୀ, କହିଲେ ସ୍ଥଗିତ ନୁହେଁ, ପ୍ରତ୍ୟାହାର ହେଉ ନିଷ୍ପତ୍ତି। ରାଜନୀତି ସମୀକ୍ଷକ କହିଲେ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ଅନ୍ଧାରୀ ଟନେଲରେ ଫସିଛନ୍ତି ନବରଙ୍ଗପୁର ଜିଲ୍ଲାର ଭଗବାନ ଭତ୍ରାଙ୍କ ସମେତ 5 ଓଡ଼ିଆ। ଆଶା ଆଶଙ୍କାରେ ପରିବାର। ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ରାଜ୍ୟ ଶ୍ରମ ଅଧିକାରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପୁଅ କହିଥିଲା ଘରକୁ ଆସିବ, ହେଲେ ଫେରିଲା ଶବ ହୋଇ। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ଈଶ୍ୱରଙ୍କ ମରଶରୀର। କଳାହାଣ୍ଡି ଜିଲ୍ଲା ବେଲଖଣ୍ଡିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଶହୀଦ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ଜନ୍ମମାଟି। କାଲି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଶହୀଦ ସ୍ମୃତି ଭବନରେ ପ୍ରଥମ କାର୍ଯ୍ୟକ୍ରମ। ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଘରେ ରାତ୍ରି ରହଣି। କୁଳିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହ ବାଦାମ ପାହାଡ଼ରେ ରେଳସେବାର କରିବେ ଶୁଭାରମ୍ଭ। ସରିଲା ପୂଜା, ଏବେ ମେଲାଣି ବେଳ। ଭଦ୍ରକର ପ୍ରସିଦ୍ଧ କାଳୀପୂଜାର ଅନ୍ତିମ ପର୍ବ ଚାଲିଛି ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। ସବୁଜ ବନାନୀ, ଶାନ୍ତ ସୁନ୍ଦର ପରିବେଶ। ଗଜପତି ତିତିଂ ସିଂର ଅନନ୍ୟ ଶୈବପୀଠ ଲଙ୍ଗଳେଶ୍ୱରଙ୍କ ମନ୍ଦିର। ଭିନ୍ନ ପରମ୍ପରା, ଅତୁଟ ବିଶ୍ୱାସ। ବାବାଙ୍କୁ ପ୍ରତିଦିନ ଲାଗୁ ହେଉଛି କାନ୍ଦୁଲ ସିଝା ଓ ଚାଉଳ ମାଣ୍ଡିଆରେ ପ୍ରସ୍ତୁତ ଲଣ୍ଡା ମଦ ଭୋଗ। ପିକନିକ ଋତୁରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗରେ 241 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏହାକୁ ପିଛା କରି କଙ୍ଗାରୁ ଦଳ 15 ଓଭର ମଧ୍ୟରେ ଦଳର ତିନି ପ୍ରମୁଖ ଖେଳାଳିଙ୍କୁ ହରାଇଛି। ୱାର୍ଣ୍ଣର, ମାର୍ଶ ଓ ସ୍ମିଥଙ୍କୁ ଶସ୍ତାରେ ପ୍ୟାଭିଲିୟନ ପଠାଇଛନ୍ତି ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ଦଳୀୟ ସ୍କୋର 16ରେ ଅଷ୍ଟ୍ରେଲିଆକୁ ପ୍ରଥମ ଝଟକା ଦେଇଥିଲେ ମହମ୍ମଦ ସାମି। ୱାର୍ଣ୍ଣରକୁ ବିଦା କରିଥିଲେ ସାମି। ଏହାପରେ ଅଷ୍ଟ୍ରେଲିଆକୁ ଡବଲ ଝଟକା ଦେଇଥିଲେ ଜସପ୍ରୀତ ବୁମରା। 41 ରନ୍ ସ୍କୋରରେ ମାର୍ଶ ଏବଂ ଅଷ୍ଟ୍ରେଲିଆର 47 ରନ୍ ସ୍କୋରରେ ଷ୍ଟିଭ୍ ସ୍ମିଥଙ୍କୁ ପାଭିଲିୟନକୁ ପଠାଇ ଭାରତକୁ ଦେଇଥିଲେ ବଡ଼ ସଫଳତା ବୁମରା। ଏହାପରେ ମଧ୍ୟକ୍ରମରେ ଡାଭିଡ୍ ହେଡ୍ ଏବଂ ଲାବୁସାଙ୍ଗେ ଇନିଂସ ସମ୍ଭାଳିବାକୁ ଉଦ୍ୟମ କରିଛନ୍ତି। 19 ଓଭର ଗୋଟିଏ ବଲ୍ରେ 23 ଓଭର ବର୍ତ୍ତମାନ ଅତିକ୍ରାନ୍ତ ହୋଇସାରିଛି ଏବଂ 3 ୱିକେଟ୍ ବିନିମୟରେ 127 ରନ୍ କରିଛି ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ ମଧ୍ୟକ୍ରମରେ ଅର୍ଦ୍ଧଶତକ ହାସଲ କରି ଭାରତ ଆଗରେ ପାଚେରୀ ଭଳି ଛିଡ଼ା ହୋଇଛନ୍ତି। ଆଜି ବିଶ୍ୱକପ୍ ଫାଇନାଲରେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଏବଂ ଭାରତୀୟ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଆଉ ବଡ଼ ସ୍କୋର କରିବାକୁ ସଫଳ ହୋଇନଥିଲା। ଗିଲ୍ 4 ଏବଂ ରୋହିତ ଶର୍ମା 47 ରନ୍ କରି ଆଉଟ୍ ହେବା ପରେ ଭାରତ ସ୍ଥିତି ସମ୍ଭାଳି ପାରିନଥିଲା। ପରେ କୋହଲି 54, କେଏଲ୍ ରାହୁଲ 66 ରନ୍କୁ ବାଦ୍ ଦେଲେ ଅନ୍ୟ କେହି ବଡ଼ ସ୍କୋର କରିପାରିନଥିଲେ। ଫଳରେ ଭାରତୀୟ ଦଳ 50 ଓଭରରେ 240 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରୋମିସିଂ ବ୍ୟାଟର ଶ୍ରେୟସ ଆୟର ରୋହିତଙ୍କ ପରି ୱିକେଟ୍ ଫିଙ୍ଗି ଚାଲିଥିଲେ। ଆୟର ମାତ୍ର 4 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଷ୍ଟାର୍କ 3ଟି, କମିନ୍ସ 2ଟି, ହାଜଲଉଡ୍ 2ଟି ଲେଖାଏଁ ୱିକେଟ୍ ଦଖଲ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଦିବାସୀଙ୍କ ଜମି ହସ୍ତାନ୍ତର ନିୟମ ସ୍ଥଗିତ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବା ପରେ ଘେରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ସ୍ଥଗିତ ନୁହେଁ, ପ୍ରତ୍ୟାହାର କରାଯାଉ ଆଦିବାସୀଙ୍କ ଜମି ହସ୍ତାନ୍ତର ନିୟମ। ପୂର୍ବରୁ ଝାଡ଼ଖଣ୍ଡରେ ଅନୁରୂପ ବିଲ୍ ଫେରାଇ ଦେଇଥିଲେ ତତ୍କାଳୀନ ରାଜ୍ୟପାଳ ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ବିଲ୍କୁ ନେଇ ବିବାଦ ଏବଂ ବିତର୍କ ଜୋର ଧରିବାରୁ ରାଜ୍ୟ ସରକାର ଆଉ ରିସ୍କ ନେବାକୁ ଚାହୁଁନଥିବା ରାଜନୀତି ସମୀକ୍ଷକ କହିଛନ୍ତି।
ସ୍ଥଗିତ ରହିଲା କ୍ୟାବିନେଟ୍ ନିଷ୍ପତ୍ତି। ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ସ୍ଥଗିତ। ସ୍ଥଗିତ ନୁହେଁ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଦାବି। ଝାଡ଼ଖଣ୍ଡରେ ବି କାଟ ଖାଇଥିଲା ସମାନ ବିଲ୍।
ଆଦିବାସୀଙ୍କ ଜମି କିଣାବିକା ନେଇ କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ପରେ ଏବେ ଭୂକଞ୍ଚନ ସୃଷ୍ଟି ହୋଇଛି। ସରକାର କହିଥିଲେ ଯେ ପୁରୁଣା ନିୟମରେ ଆଦିବାସୀମାନେ ଅସୁବିଧାରେ ପଡ଼ୁଥିଲେ, ତେଣୁ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ପୁନର୍ବାର ଏହି ନିଷ୍ପତ୍ତି ଉପରେ କାହିଁକି ରୋକ ଲଗାଗଲା, ତାକୁ ନେଇ ନାନାଦି ପ୍ରଶ୍ନ ସୃଷ୍ଟି ହୋଇଛି।
ଅନୁସୂଚିତ ଜନଜାତି ବର୍ଗର ଜମି ହସ୍ତାନ୍ତର ପ୍ରକ୍ରିୟା ସରଳୀକରଣ ନେଇ 14 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ସରକାର। ଆଇନରେ ସଂଶୋଧନ ନିଷ୍ପତ୍ତି ଉପରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। କିନ୍ତୁ 16 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବା ନେଇ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଆଦିବାସୀ ବିକାଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଜିଲ୍ଲା ସଂଖ୍ୟା ବୃଦ୍ଧି ସହ ଆଦିବାସୀଙ୍କ କଲ୍ୟାଣ ନେଇ ବି ଅନେକ ନିଷ୍ପତ୍ତି ନେଉଛନ୍ତି ସରକାର। ପୂର୍ବରୁ ଆଦିବାସୀ ଜମି କେବଳ କୃଷି ପାଇଁ ବ୍ୟବହାର ହେଉଥିବା ବେଳେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଣକୃଷି କ୍ଷେତ୍ରରେ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜନୀତି ସମୀକ୍ଷକଙ୍କ ମତରେ 2017ରେ ଓଡ଼ିଶା ସରକାରଙ୍କ ଭଳି ସମାନ ବିଲ୍ ଆଣିଥିଲେ ଝାଡ଼ଖଣ୍ଡ ସରକାର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସରକାର ଏହି ବିଲ୍ ଆଣିଥିବା ବେଳେ ବିଲ୍କୁ ଫେରାଇ ଦେଇଥିଲେ ତତ୍କାଳୀନ ରାଜ୍ୟପାଳ ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ବିଲ୍କୁ ନେଇ ଅନେକ ତର୍ଜମା କରାଯାଉଥିବା ବେଳେ ହୁଏତ ଓଡ଼ିଶାରେ ବି ରିସ୍କ ଉଠାଇବାକୁ ଚାହୁଁନାହାନ୍ତି ସରକାର।
ଗୋଟାଏ ଅନ୍ତଃସ୍ରୋତ ସରକାରଙ୍କ ବିରୁଦ୍ଧରେ ଯାଉଥିଲା ଯେ 22% ଏଠି ଆପଣଙ୍କର ରହିଛନ୍ତି, ଆଦିବାସୀମାନେ ରହିଛନ୍ତି, ତ ତା ଭିତରେ ଯଦି 98-99% ଗରିବ ଅଛନ୍ତି, 2 ଏକର ଲ୍ୟାଣ୍ଡ କମ୍ ଅଛି, ସେମାନଙ୍କ ସମ୍ପତ୍ତି ଅଣ ଆଦିବାସୀମାନଙ୍କ ହାତକୁ ଚାଲିଯିବ। ଦ୍ରୌପଦୀ ମୁର୍ମୁ ସେତେବେଳେ ଏଠି ଆପଣ ଦେଖିବେ ସେ ଓଡ଼ିଶା ବିଧାନସଭାରେ ଥିଲେ। ଝାଡ଼ଖଣ୍ଡର ସେଇ ଯେଉଁ ବିଲ୍କୁ ଯେତେବେଳେ ଆସେଣ୍ଟ ଦେବାକୁ ଆସିଲା, ସେ ତାକୁ ପରଖିଥିବେ, ତାଙ୍କର ଲ ଏକ୍ସପର୍ଟସ୍ ମାନେ ତାଙ୍କୁ ସଜେସନ୍ ଦେଇଥିବେ, this will be a wrong kind of thing.
ପୂର୍ବରୁ ଆଦିବାସୀଙ୍କ ଜମି କୃଷି ଉଦ୍ଦେଶ୍ୟରେ କେବଳ ଆଦିବାସୀ ବର୍ଗର ଲୋକଙ୍କୁ କିଣାବିକା ପାଇଁ ଅନୁମତି ଥିଲା। ଏହି ନିୟମରେ ପରିବର୍ତ୍ତନ କରି ଆଦିବାସୀଙ୍କ ଜମିକୁ ଗୃହ ନିର୍ମାଣ, ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ, କ୍ଷୁଦ୍ର ଶିଳ୍ପ ଉଦ୍ଦେଶ୍ୟରେ ଯେକୌଣସି ସର୍ବସାଧାରଣ ଅର୍ଥକାରୀ ସଂସ୍ଥାରେ ବନ୍ଧକ ରଖି ଋଣ ନେଇପାରିବେ ବୋଲି ନିୟମ କରାଗଲା। କିନ୍ତୁ ନିଷ୍ପତ୍ତିର ଦିନକ ପରେ ଏହି ନିୟମକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ସ୍ଥଗିତ ନୁହେଁ, ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଉଭୟ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି।
ଆଦିବାସୀ ମାନେ କିପରି ଭାବରେ ତାଙ୍କ ପିଲାମାନେ ପାଠ ପଢ଼ିପାରିବେ, ତାଙ୍କ ବ୍ୟାଙ୍କ ମର୍ଗେଜ ହେଇପାରିବ, ତାଙ୍କର ଏଣ୍ଟରପ୍ରିନର ହେଇପାରିବେ, ଏସବୁ ବାବଦରେ ବିସ୍ତୃତ କ୍ୟାବିନେଟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ପ୍ରଶ୍ନ ଉଠୁନାହିଁ ଆଦିବାସୀ ଜମିକୁ ଆମେ ହସ୍ତାନ୍ତର କଲେ କ୍ୟାବିନେଟ ନିଷ୍ପତ୍ତି ନେଲା। କ୍ୟାବିନେଟ କିଏ?
ଆଦିବାସୀ ଲୋକ ଅଣ ଆଦିବାସୀଙ୍କୁ ଜମି ବିକ୍ରି କରିପାରିବେ। ଇଏ ଏକ ଆଦିବାସୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର। ଯଦି ସରକାର ଏ ନିୟମକୁ ପ୍ରତ୍ୟାହାର ଯଦି ନ କରିବେ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ୟାକୁ ସାରା ରାଜ୍ୟରେ ବିରୋଧ କରିବ।
ଏଟା ହଟେଇ ଦେବା କଥା। ଏଟା ଆଦିବାସୀ ଜମି ହଉ କି ଜେନେରାଲ ଜମି ବି ହଉ।
କଂଗ୍ରେସର କ'ଣ ଡିମାଣ୍ଡ ରହିବ?
ଆମର ଡିମାଣ୍ଡ ଯୋଉ ଆଣିଛନ୍ତି ସେ ଆଇନ ସେଟାକୁ ପ୍ରତ୍ୟାହାର କରନ୍ତୁ। ଏଟାକୁ ଯୋଉ ପ୍ରସ୍ତାବ ଦେଇଛନ୍ତି ସେ ପ୍ରସ୍ତାବକୁ ପ୍ରତ୍ୟାହାର କରନ୍ତୁ ସେମାନେ। ଏଇ ଜମି କେମିତି ତୁମେ ଦେଇଦେବ? ମନ ଇଚ୍ଛା ଜମି ଯିଏ ଆସିବ ସେ କିଣି ନେବ ଲୋକଙ୍କର, ସେଟା ହେବା ଉଚିତ ନୁହଁ।
ରାଜ୍ୟରେ ମୋଟ ଜନସଂଖ୍ୟାର 22.85% ଅନୁସୂଚିତ ଜନଜାତି। 13ଟି ଜିଲ୍ଲାର 119ଟି ବ୍ଲକରେ ଆଦିବାସୀ ରହୁଥିବା ବେଳେ ଆଦିବାସୀଙ୍କୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସିଛନ୍ତି 40 ଜଣ ଶ୍ରମିକ। ଏ ଭିତରେ ମୟୂରଭଞ୍ଜ ଜିଲ୍ଲାର 4 ଜଣ ଶ୍ରମିକ ଥିବାବେଳେ ନବରଙ୍ଗପୁର ଜିଲ୍ଲା ତାଳବଡ଼ା ଗାଁର ଭଗବାନ ଭତ୍ରା ଅଛନ୍ତି। ସପ୍ତାହ ହେଲାଣି କିଛି ଖୋଜ ଖବର ନାହିଁ, ଘରେ ଟିଭି ବି ନାହିଁ ଖବର ଜାଣିବା ପାଇଁ। ପଡ଼ୋଶୀଙ୍କ ଦ୍ୱାରା ଯାହା ସୂଚନା ମିଳୁଛି। ଏ ଭିତରେ ଶ୍ରମ ବିଭାଗ ଅଧିକାରୀ ଟନେଲ ଭିତରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି। ଏହାପରେ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଶା ଓ ଉତ୍ସାହ ବଢ଼ିଛି।
ଅନ୍ଧାରୀ ଟନେଲରେ ଫସିଛି ଜୀବନ। ଜଣେ କି ଦୁଇ ଜଣ ନୁହନ୍ତି, 40 ଜଣ ଶ୍ରମିକ ସପ୍ତାହ ହେଲାଣି ମାଟି ତଳେ ଫସି ରହିଛନ୍ତି। ଏ ଭିତରେ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ତାଳବଡ଼ା ଗାଁର ଭଗବାନ ଭତ୍ରା। ଆଶା ଆଶଙ୍କାରେ ପରିବାର, ଘରେ ଚୁଲି ଜଳୁନି। ଚାରି ଭାଇଙ୍କ ଭିତରୁ ଭଗବାନ ବଡ଼ ମଝିଆ। ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ଟଙ୍କା ରୋଜଗାର ଆଶାରେ ଚାଲି ଯାଇଥିଲେ ଉତ୍ତରାଖଣ୍ଡ। ଉତ୍ତରକାଶୀରେ ଏକ ଟନେଲ ଖୋଳାରେ ନିୟୋଜିତ ଥିଲେ। ହଠାତ୍ ପଥର ଧସିବାରୁ ସାଥୀ ଶ୍ରମିକଙ୍କ ସହିତ ଟନେଲ ଭିତରେ ଫସି ରହିଛନ୍ତି ଭଗବାନ। କେମିତି ଅଛନ୍ତି, କ'ଣ ଖାଉଛନ୍ତି, କିଛି ଜାଣିପାରୁନାହାନ୍ତି। ଖବର ଜାଣିବା ପାଇଁ ଘରେ ଟିଭିଟିଏ ବି ନାହିଁ, ଯାହା ସେମାନେ ପାଖ ପଡ଼ୋଶୀଙ୍କଠାରୁ ଖବର ସଂଗ୍ରହ କରୁଛନ୍ତି।
ଦୁଃଖରେ ଅଛୁ ସବୁବେଳେ, ଆମେ ଘରକୁ ପୂଜା ପ୍ରାର୍ଥନାରେ ଲାଗି ପଡ଼ୁଛି ତ ଆଉ।
ମନ୍ଦିର ଯାଉଛି, ସବୁ ଘର ଅଛି ପୂଜା, ସେ ମନ୍ଦିର ଫନ୍ଦିର ସେଠି ଯାଇକିନା ପୂଜା ପାଠ କରୁଛୁ। ଆମେ ଭଲ ଖବର ଆସିଛି ଯେ 22 ଉପରେ ଅଛନ୍ତି ବୋଲିକିନା ସେ ଆମର ଲେବର ଅଫିସର କହିଛି। 5ଟା ବେଳକୁ ଆସିଥିଲା, ନାଇଁ ସେ ଆମର ଓଡ଼ିଆ ପିଲା ଭଲ ଅଛନ୍ତି।
ଆମେ ତ ଭକ୍ତ ଭାଇ ଦେଇଗଲି, ଆମେ ଭକ୍ତ ଡାକୁଛି ଆରି ପୂଜା ପାଠ ଆମେ ଆମ ଭାଇ ସବୁ ସମସ୍ତେ ଭଲ କରି ବାର, ଭଲ କରି ରହ, ଭଲ କରି ଆସ, ସମସ୍ତେ 40 ଜଣ ଅଛୁ ବୋଲିକରି ଏଇ ଭିତରେ ବାହାର କରତ ବୋଲି ଆମେ ବେଶୀ ଚିନ୍ତାରେ ଅଛୁ।
ଭଗବାନଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଗ୍ରାମଦେବତୀଙ୍କ ନିକଟରେ ପ୍ରାର୍ଥନା କରୁଛି ପୁରା ଗାଁ। ଆଶା ରହିଛି ଫସି ରହିଥିବା 40 ଜଣ ଶ୍ରମିକ ନିଶ୍ଚୟ ଫେରିବେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଭଗବାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ଭଗବାନ ସାଙ୍ଗରେ ଯେଉଁ ଅଛନ୍ତି 40 ଜଣ ଶ୍ରମିକ, ସମସ୍ତଙ୍କୁ ଆମ ପାଇଁ ଆମେ ପୂଜା ପାଠ, ଆମେ ଗ୍ରାମବାସୀ ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ଯେମିତିକି ଠିକ୍ ସେ ଉଦ୍ଧାର ହେବେ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ।
ସରକାରକୁ ନିବେଦନ କରୁଛୁ, ଆମର ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ନିବେଦନ କରୁଛୁ ଯେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ନିବେଦନ କରୁଛୁ, ସେମାନେ ସୁରୁଖୁରୁରେ ଆମର ପିଲାକୁ ନେଇ, ଆମର ପୁତୁରା ପିଲାକୁ ସେମାନେ ସୁରୁଖୁରୁରେ ବାହାର କରି ଆଣନ୍ତୁ ବୋଲିକରି ଆମର।
ଏ ଭିତରେ ଟନେଲରେ ଫସିଥିବା 5 ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶା ଶ୍ରମ ଅଧିକାରୀ। ସମସ୍ତେ ସୁରକ୍ଷିତ ଅଛନ୍ତି, ଖୁବଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି।
ଆଶା ଓ ଆଶଙ୍କା ଭିତରେ ପରିବାର ନୀତିଦିନ କାଟୁଛି। ଏଥିପାଇଁ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ନିଜ ଦେବଦେବୀକି ପୂଜା କରୁଛନ୍ତି ଯେ 40 ଜଣ ଟନେଲ ଭିତରୁ ଉଦ୍ଧାର ହୁଅନ୍ତୁ, ଯାହାଫଳରେ ଭଗବାନ ମଧ୍ୟ ଉଦ୍ଧାର ହୋଇ ଘରକୁ ଫେରିବେ। ତାଙ୍କର ଯେଉଁ ଆଶା ଓ ସ୍ୱପ୍ନ ଥିଲା ସେଇଟା ନିଶ୍ଚୟ ପୂରଣ ହେବ, ଏହା ଭଗବାନଠାରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ନବରଙ୍ଗପୁର ଡାବୁଗାଁ ବ୍ଲକ ତଲବେଡ଼ା ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ଲୀନ ହେଲା ବୀର ଶହୀଦ ଈଶ୍ୱର ଚନ୍ଦ୍ର ଦୋରାଙ୍କ ମର ଶରୀର। ହଜାର ହଜାର ଲୋକଙ୍କ ସମାଗମ ସହ ଅମର ରହେ ଧ୍ୱନିରେ ପ୍ରକମ୍ପିତ ଜନ୍ମମାଟି। ଘରକୁ ଆସିବ ବୋଲି ଫୋନ୍ରେ କଥା ଦେଇଥିଲେ ମାକୁ। ହେଲେ ବୀର ଯବାନ ପୁଅର କଫିନ୍ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସାରା ଗାଁରେ। ରାଷ୍ଟ୍ରୀୟ ସମ୍ମାନ ସହ ଜନ୍ମମାଟିରେ ଜଳିଛି ଶହୀଦ ଈଶ୍ୱରଙ୍କ ଚିତା।
ପୁଅ କହିଥିଲା ଘରକୁ ଆସିବ, ତାର ଫେରିବା ବାଟକୁ ଅନେଇ ବସିଥିଲା ମା। ପୁଅ ତ ଫେରିଲା, ହେଲେ କଫିନରେ। ବୁକୁଫଟା କୋହ ଓ ଆଖିରେ ଆଖିଏ ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଜନ୍ମମାଟି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡିରେ ପହଞ୍ଚିଛି ଶହୀଦ ଈଶ୍ୱରଚନ୍ଦ୍ର ଦୋରାଙ୍କ ମର ଶରୀର। ପୁଅ ସହ ଗତ 2 ଦିନ ତଳେ କଥା ହୋଇଥିଲା ମା। ଛୁଟି ମିଳିଯାଇଛି, 19 ତାରିଖରେ ଘରକୁ ଫେରିବି, ହେଲେ ଆସିଲେ ଧାନ କାଟିବି ବୋଲି ମାଙ୍କୁ କହିଥିଲେ ଈଶ୍ୱର। କଥା ଦେଇ କଥା ରଖିଲେନି। ତ୍ରିପୁରାରେ କାର୍ଯ୍ୟରତ ଥିବାବେଳେ ଶତ୍ରୁର ଗୁଳିରେ ଶହୀଦ ହୋଇଯାଇଛନ୍ତି ଈଶ୍ୱର। ସ୍ୱାମୀଙ୍କୁ ହରେଇ ସ୍ତ୍ରୀର ଆଖିରୁ ଆଉ ଲୁହ ଶୁଖୁନି। 6 ବର୍ଷର ଝିଅ ଏବେ ବି ବାପାଙ୍କ ଫେରିବା ରାସ୍ତାକୁ ଅନେଇ ବସିଛି।
ଖାଇକିନା ସବୁଦିନ 7 ବଜେ ଫୋନ କରିବେ ରାତିରେ, ଆଉ ଘଣ୍ଟେ କଥା ହେବି। ଝିଅ ସହିତ ବହୁତ ମଜା କଲେ, ବେଶୀ ବେଶୀ କଥା ହେଲେ ସମସ୍ତଙ୍କ ସାଙ୍ଗେ, ଘରେ ସମସ୍ତଙ୍କ ସାଙ୍ଗେ କଥା ହେଲେ ସେ। ଆଉ ରଖିଥିଲେ, ମୁଁ 12 ବଜେ ଡ୍ୟୁଟି ଯିବାର ଅଛି ବୋଲି କହିଲେ, ଆଉ ରଖୁଛି ବୋଲି କହିଲେ।
ବେଲଖଣ୍ଡି ଗାଁର ଈଶ୍ୱରଚନ୍ଦ୍ର ଦୋରା 2019 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଈଶ୍ୱରଙ୍କ ପାଇଁ ଗର୍ବ କରୁଥିଲା ସାରା ଗାଁ। ଆଜି ଯେତେବେଳେ ତାଙ୍କର ମରଶରୀର ଗାଁରେ ପହଞ୍ଚିଲା, ଶୋକରେ ଡୁବି ଯାଇଥିଲା ପୁରା ଅଞ୍ଚଳ। ଈଶ୍ୱରଙ୍କ ଶେଷ ଦର୍ଶନ ପାଇଁ ଗାଁରେ ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକ। ଈଶ୍ୱର ଦୋରା ଅମର ରହେ, ଏ ଧ୍ୱନିରେ କମ୍ପୁଥିଲା ସମଗ୍ର ଅଞ୍ଚଳ। ବିଏସ୍ଏଫ୍ ଜିଲ୍ଲା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଏବେ ତାର ଛୁଟି ସାଙ୍କସନ୍ ହେଇଥିଲା, ଆଜି ସେ ଘରକୁ ଆସିଥାନ୍ତା, ଛୁଟି ଆଭେଲ୍ କରିକିରି ଆମମାନଙ୍କ ସାଙ୍ଗେ କିଛି ଦିନ ରହିଥିଲା, କିନ୍ତୁ ଆମେ ତାକୁ ହରେଇଲୁ।
ଏହି ମାଟି ଶୈବପୀଠ ହିସାବରେ ଯେଉଁ ପୁରାତନ ଶୈବପୀଠ ଅଛି ତାହା ପାଇଁ ପରିଚିତ ଥିଲା, କିନ୍ତୁ ଗର୍ବର ବିଷୟ ଆଜି ଆଉ ଗୋଟେ ନାଁ ଯୋଡ଼ି ହେଇଗଲା। ସେଟା ସମସ୍ତେ ଆଜି କହୁଛନ୍ତି ଯେ ଏଇଟା ହେଉଛି ଆମର ଈଶ୍ୱର ଚନ୍ଦ୍ର ଦୋରାଙ୍କ ମାଟି।
तो ऑन ड्यूटी में उनकी डेथ हुआ है हमारे पास अगरतला में।
नहीं, वही सर, वो उसके बारे में कुछ बताएंगे?
नहीं, इसका बारे में मेरा कोई जानकारी नहीं।
ବୀରପୁଅକୁ ହରାଇ ଗୁମରି କାନ୍ଦୁଛି ଜନ୍ମମାଟି। 2 ଦିନ ହେଲାଣି ଅନେକଙ୍କ ଘରେ ଚୁଲି ଜଳିନି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏହା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣରେ ରହିବ। ଆସନ୍ତା କିଛି ଦିନ ପାଇଁ ଜିଲ୍ଲାର ଏହି ଦୁଇଟି ବ୍ଲକରେ ଡ୍ରୋନ୍ ସାହାଯ୍ୟରେ ଔଷଧ ପଠାଯିବାର ବ୍ୟବସ୍ଥା କରାଯାଇଛି। କେମିତି ଚାଲିଛି ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ? ପିଏମ୍ଓକୁ ଏନେଇ ସବିଶେଷ ଘଟଣା ଏବଂ ରେସ୍କ୍ୟୁ ଅପରେସନ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ସଚିବ ଅନୁରାଗ ଜୈନ। ଏହି ରେସ୍କ୍ୟୁ ଅପରେସନକୁ ନେଇ ସେ କହିଛନ୍ତି, ସମସ୍ତ କୌଶଳ ଉପଯୋଗ କରି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ପିଏମ୍ଓକୁ ସୂଚନା ଦେବା ସମୟରେ ସଚିବ ଅନୁରାଗ ଜୈନ କହିଛନ୍ତି, ସୌଭାଗ୍ୟବଶତଃ ପୁରା ଟନେଲ ଖନନର ଏହି ଅଂଶରେ ରହିଛି ଶେଷ 2 କିଲୋମିଟର ରାସ୍ତା, ଯାହା ଶେଷ ହୋଇଥିଲେ ଟନେଲ ଖନନ ଶେଷ ହୋଇଥାନ୍ତା। ବର୍ତ୍ତମାନ ଟନେଲର ସେହି ନିର୍ଦ୍ଦିଷ୍ଟ ଅଂଶରେ ଜଳ ଏବଂ ବିଜୁଳି ସଂଯୋଗ ରହିଛି। ଫସିଥିବା ଶ୍ରମିକଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଖାଦ୍ୟ। ଗୋଟିଏ 4 ଇଞ୍ଚିଆ ପାଇପ୍ ଲାଇନ୍ରେ ଶୁଖିଲା ଖାଦ୍ୟ ଯୋଗାଣ କରାଯାଉଥିବା କୁହାଯାଇଛି। ସେଭଳି ଖାଦ୍ୟ ସହିତ ଔଷଧ, ମାନସିକ ଚାପରୁ ମୁକ୍ତି ପାଇଁ ଔଷଧ ଏବଂ ଭିଟାମିନ୍ ଟାବଲେଟ୍ ଯୋଗାଣ କରାଯାଉଥିବା କହିଛନ୍ତି ସଡ଼କ ପରିବହନ ବିଭାଗ ସଚିବ। ପ୍ରତିଟି ସମୟରେ ଟନେଲରେ ଫସିଥିବା ଶ୍ରମିକଙ୍କ ସହିତ ଯୋଗାଯୋଗ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଟନେଲ ଭିତରେ ଫସି ରହିଛି ଜୀବନ। କିଭଳି 40 ଜଣଙ୍କୁ ଉଦ୍ଧାର କରାଯିବ ସେ ନେଇ ଦିନରାତି ରେସ୍କ୍ୟୁ କରୁଛନ୍ତି ଟିମ୍। ଏପଟେ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉଭୟ ସ୍ଥିତି ପରଖିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ସେ ନେଇ ଆଲୋଚନା ହୋଇଛି। ଇସ୍ରାଏଲ ଏବେ ଯୁଦ୍ଧ ବନ୍ଦ କରିବ ନାହିଁ। ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆକ୍ରମଣ।
ଭଦ୍ରକରେ ଅନୁଷ୍ଠିତ ସପ୍ତଦିନ ବ୍ୟାପୀ ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଭଦ୍ରକ ଚରମ୍ପା ଅଞ୍ଚଳରେ ଅନୁଷ୍ଠିତ ହୋଇଥିବା କାଳୀପୂଜା ଭସାଣି ପାଇଁ ସମସ୍ତ ମୃଣ୍ମୟୀ ପ୍ରତିମାକୁ ଭଦ୍ରକ ରେଳ ଷ୍ଟେସନ ଆଗକୁ ଅଣାଯିବା ପରେ ବାଜା ରୋଷଣୀ ଏବଂ ଭସାଣି ଶୋଭାଯାତ୍ରା କରି ବିସର୍ଜନ ପାଇଁ ଚରମ୍ପା କେନାଲକୁ ନିଆଯାଇଥିଲା। ସମସ୍ତ ପୂଜା କମିଟିର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଏବଂ ପୂଜା କମିଟି ସଦସ୍ୟଙ୍କ ଗହଣରେ ଭସାଣି ଶୋଭାଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା।
ଶତାବ୍ଦୀ ଅତିକ୍ରାନ୍ତ କରିଥିବା ଐତିହାସିକ କାଳୀପୂଜା ଚରମ୍ପାର ଆଜି ମାଙ୍କର ମେଲାଣି ଉତ୍ସବ। ପୂଜା ପାଇଥିଲେ ମା, ଭଦ୍ରକ ପାଇଁ ସଜ ହେଇଥିଲା ଚରମ୍ପା। ତୋରଣମାଳା ଠାରୁ ଆରମ୍ଭ କରି ଯାବତୀୟ ବିପଣୀ ମାଳାରେ, ଆଲୋକମାଳାରେ ସଜ୍ଜିତ ହେଇଥିଲା। ଆଜି ଆମେ ମାଙ୍କୁ ବିଦାୟ ଦେଉଛୁ। ସଂସ୍କୃତି ଆଉ ପରମ୍ପରା ରକ୍ଷା କରିବାରେ ଚରମ୍ପା ଯେଉଁ ଐତିହାସିକ ପୂର୍ଣ୍ଣ ସାଂସ୍କୃତିକ କଥାକୁ ବଜାୟ ରଖିଛି, ତାହା ଆଜି ପୂର୍ଣ୍ଣାଙ୍ଗ ହେଇଛି। ମାଙ୍କୁ ମେଲାଣି ଦେଉଛୁ ଖୁସିରେ, ଉଲ୍ଲାସରେ, ହର୍ଷରେ, ଆନନ୍ଦରେ, ଉତ୍ସାହରେ। ବର୍ଷକ ପାଇଁ ମାଙ୍କୁ ମେଲାଣି ଦେବୁ। ପୁଣି ଦେଖାହବ ଆର ବର୍ଷକୁ ସେଇ ଅମାବାସ୍ୟା ତିଥିରେ ମା ସାମ୍ୟାକାଳୀ ପୁଣି ପୂଜା ପାଇବେ, ଆମେ ପୁଣି ସଜ।
ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ତେଣୁ ଦର୍ଶନ ବା ପୂଜା ଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମେ। ଧର୍ମକୁ ନେଇ ଅତୁଟ ବିଶ୍ୱାସ ସହ ଜଡ଼ିତ ଆମ ପରମ୍ପରା ଓ ପରମ୍ପରାକୁ ନେଇ ବଞ୍ଚିଛି ସମାଜ। ତେବେ ପରମ୍ପରା ମଧ୍ୟରେ ଶବର ସମାଜର ଧାର୍ମିକ ବିଶ୍ୱାସ ନିଆରା। ଅଞ୍ଚଳର ଇଷ୍ଟଦେବ ଭାବେ ବହୁ ବର୍ଷ ଧରି ପୂଜା ପାଉଥିବା ମହାଦେବଙ୍କ ମନ୍ଦିରରେ ଏବେ ବି କାନ୍ଦୁଲ ସିଝା ଏବଂ ଚାଉଳ ମାଣ୍ଡିଆରେ ପ୍ରସ୍ତୁତ ଲଣ୍ଡା ମଦ ଭୋଗ ଲାଗି କରାଯାଉଥିବା ପ୍ରଥା ରହିଛି। କଥାଟା ଅଜବ ଲାଗିଲେ ବି ସତ। ଏପରି ପରମ୍ପରା ଚାଲିଆସିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତିତିସିଂ ସ୍ଥିତ ଲଙ୍ଗଳେଶ୍ୱର ଶୈବପୀଠରେ।
ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ତିତିସିଂ। କେଉଁ ପୁରାତନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ବାବା ଲଙ୍ଗଳେଶ୍ୱର ମହାଦେବ। ସବୁଜ ବନାନୀ ମଧ୍ୟରେ ରହିଛି ଭବ୍ୟ ମନ୍ଦିର। ଅଞ୍ଚଳବାସୀଙ୍କ ଇଷ୍ଟଦେବ ବାବା ଲଙ୍ଗଳେଶ୍ୱର। ଶିବଲିଙ୍ଗରେ ରହିଛି ଲଙ୍ଗଳର ଗାର, ଯାହା ସହ ଯୋଡ଼ି ହୋଇ ରହିଛି ଆଦିବାସୀ ସଂସ୍କୃତି ଓ କିମ୍ବଦନ୍ତୀ। ଭକ୍ତମାନେ ବାବାଙ୍କୁ କାନ୍ଦୁଲ ସିଝା ସହ ଲଣ୍ଡା ମଦ ପ୍ରସାଦ ଚଢ଼ାଇଥାନ୍ତି। ବାବା ସମସ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ଅତୁଟ ବିଶ୍ୱାସ ରହିଛି। ଯେକୌଣସି ଫସଲ ଅମଳ ହେଲେ ଭକ୍ତମାନେ ପ୍ରଥମେ ବାବାଙ୍କ ପାଖରେ ଲାଗି କରିଥାନ୍ତି। ଶାନ୍ତ ସୁନ୍ଦର ପରିବେଶ ବର୍ଷ ତମାମ ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ବାବାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକମାନେ।
ଆସିଲା ବେଳେ ଆମେ ତ ରାସ୍ତାର ସମ୍ମୁଖୀନ ପ୍ରଥମେ ହେଲୁ, ରାସ୍ତା ବହୁତ ଖରାପ ଅଛି। ଦ୍ୱିତୀୟରେ ମନ୍ଦିରକୁ ମାନେ ଯେଉଁ ଟାଇପ୍ର କରିବା କଥା ସରକାର ଦୃଷ୍ଟି ଆଢୁଆଳରେ ରଖିଥିବା ହେତୁ ମନ୍ଦିରର ପୁନରୁଦ୍ଧାର ସଠିକ୍ ଭାବେ ହେଇପାରିନାହିଁ।
ବିଶ୍ୱାସ ମଧ୍ୟ ଅଛି। ଆଗରୁ ଲୋକମାନଙ୍କଠୁ ଶୁଣିଥିଲୁ, ଆସିନଥିଲୁ ଏତେ ଦିନ ହେଲା। ଆଜି ଆସିଲା ପରେ ନିଜକୁ ଗୋଟେ ଅନୁଭୂତି ଲାଗୁଛି ଯେ ଏ ଜାଗାରେ ପ୍ରତ୍ୟକ୍ଷ ଭଗବାନ ବି ଅଛନ୍ତି ଆଉ ଫିଲ୍ ମଧ୍ୟ ହେଉଛି। ବଡ଼ପଦାରୁ ଏ ମନ୍ଦିର ପର୍ଯ୍ୟନ୍ତ ଟିକେ ଖରାପ ଅଛି ରାସ୍ତା। ଏ ରାସ୍ତା ଯଦି ଟିକେ ଠିକ୍ ହେବ, ଲୋକମାନଙ୍କର ଯାତାୟାତ ପାଇଁ ବହୁତ ସୁବିଧା ହେଇପାରିବ।
ଯିଏ କିଏ ଆସିଛନ୍ତି, ସେ କେବେ ଖାଲି ହାତରେ ଫେରି ନାହାନ୍ତି। ବାବାଙ୍କର ବହୁତ ମାନେ ଚାରିଆଡ଼େ ନାଁ ରହିଛି, କିନ୍ତୁ ଆଉ ଟିକେ ଅଧିକ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ଯଦି କିଛି ଅନୁଦାନ ଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଏହା ହେଉଛି ଏକ ଜ୍ୟୋତିର୍ଲିଙ୍ଗ।
କିମ୍ବଦନ୍ତୀ ଅନୁସାରେ ଅନେକ ବର୍ଷ ପୂର୍ବେ ତିତିସିଂ ଗ୍ରାମର ଆଦିବାସୀମାନଙ୍କ ମୁଖିଆ ବା ପାଟମଣ୍ଡଳ ବିଲରେ ଚାଷ କରୁଥିବା ସମୟରେ ହଠାତ୍ ଏକ ପଥରରେ ଲଙ୍ଗଳ ମୁନ ବାଜିଥିଲା। ଏକ ଭୟଙ୍କର ଗର୍ଜନ ଶୁଭିଥିଲା ଏବଂ ଜମିରେ ରକ୍ତ ଲାଲ ହୋଇଯାଇଥିଲା। ପାଟମଣ୍ଡଳ ଭୟଭୀତ ହୋଇ ଚାଷ ନକରି ଘରକୁ ଫେରି ଆସିଥିଲେ। ପରଦିନ ବାବା ପାଟମଣ୍ଡଳଙ୍କୁ ସ୍ୱପ୍ନାଦେଶ କଲେ ଏବଂ ଚାଷ ଜମିରେ ଆବିର୍ଭାବ ହୋଇଥିବା କଥା ଜଣାଇଥିଲେ। ପାରମ୍ପରିକ ଖାଦ୍ୟ କାନ୍ଦୁଲ ସିଝା ଓ ଲଣ୍ଡାମଦ ଭୋଗଲାଗି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିବଲିଙ୍ଗରେ ଲଙ୍ଗଳର ଦାଗ ଯେମିତି ରହିଥିଲା, ଆଜି ବି ସେମିତି ରହିଛି।
ରାତିରେ ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ମୁଁ ଲଙ୍ଗଳେଶ୍ୱର ବାବା ବୋଲି ସ୍ୱପ୍ନ ହେଇଥିଲା। ସେ ସମସ୍ତଙ୍କୁ କହିଥିଲେ, ଚାରିଖଣ୍ଡ ଗାଁର ଲୋକଙ୍କୁ, ଇଏ ମହାପ୍ରଭୁ ହେଉଛନ୍ତି ଲଙ୍ଗଳେଶ୍ୱର ବାବା। ତେଣୁ ସେମାନେ ସେଇ ପଥରଟିକୁ ଉଠେଇ ଆଣିକିରି ବାବା କହିଥିଲେ ଏଇ ଜାଗାରେ ପୂଜା କରିବ ବୋଲି କହିଥିବାରୁ ଏଇ ଜାଗାରେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି।
ପୂର୍ବପୁରୁଷରୁ ଆମ ଜେଜେବାପା ତ ଲଣ୍ଡା ମଦ, କାନ୍ଦୁଲ ସିଝା ଦେଉଥିଲେ। ସେତେବେଳେ ତ ମହମବତୀ, ଧୂପକାଠି ନଥିଲା, ସେଥିପାଇଁ ବୋଲି ଲଣ୍ଡା ମଦ ଆଉ କାନ୍ଦୁଲ ସିଝା ଦେଉଥିଲେ। ଏବେ ବି କାର୍ତ୍ତିକ ମାସ ସୋମବାର ଏ ଜାଗାରେ ଲଣ୍ଡା ମଦ ଯେମିତି ବ୍ୟବହାର ଅଛି, ଲଣ୍ଡା ମଦ, କାନ୍ଦୁଲ ସିଝା ଦିଆହେଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା। ଏ ଭିତରେ ଲଙ୍ଗଳେଶ୍ୱର ପୀଠ ସବୁଠୁ ନିଆରା। ହେଲେ ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଏ ଅଞ୍ଚଳର ବିକାଶ ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଜାମୁଟ ଗୁଦୁଗୁଦା ଜଳପ୍ରପାତକୁ ଭୋଜି କରିବାକୁ ଯାଇ ଯୁବକ ନିଖୋଜ। ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ର ରାକେଶ ପୁରୋହିତ ନିଜ ସାଥୀମାନଙ୍କ ସହ ଗୁଦୁଗୁଦା ଜଳପ୍ରପାତକୁ ଭୋଜି କରି ଯାଇଥିଲେ। ଖାଇସାରିବା ପରେ ଜଳପ୍ରପାତରେ ଗାଧୋଇବାକୁ ଗଲାବେଳକୁ ପାଣିରେ ବୁଡ଼ି ଯାଇଥିଲେ। ସକାଳୁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭର ଟିମ୍ ମିଶି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି କୌଣସି ସୁଫଳ ମିଳିନାହିଁ। ନିଖୋଜ ରାକେଶ ଯଦି ଜଳପ୍ରପାତର କୌଣସି ପଥର ତଳେ ଚାପି ହୋଇ ରହିଯାଇଥିବେ, ତେବେ ଦିନେ ଦୁଇ ଦିନ ପରେ ଜଣାପଡ଼ିବ ବୋଲି ଅଗ୍ନିଶମ ବିଭାଗ କହିଛି। ଭୋଜି କରିବାକୁ ଯାଇ ଯୁବକ ଜଳପ୍ରପାତରେ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି ମଧ୍ୟ କରାଯାଇଛି। ଗାଧୋଇବା ବେଳେ ବୁଡ଼ିଗଲେ ରାକେଶ ପୁରୋହିତ ଏବଂ ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ର ରାକେଶ ପୁରୋହିତ ନିଜ ସାଥୀମାନଙ୍କ ସହ ଗୁଦଗୁଦା ଜଳପ୍ରପାତକୁ ଭୋଜି କରି ଯାଇଥିଲେ। ଖାଇସାରିବା ପରେ ଜଳପ୍ରପାତରେ ଗାଧୋଇବାକୁ ଗଲାବେଳକୁ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ସକାଳୁ ଖୋଜାଖୋଜି କରିଛି। ଓଡ୍ରାଫ୍ ଟିମ୍, ସ୍କୁବା ଡାଇଭର ମିଶି ମଧ୍ୟ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ରାକେଶଙ୍କ ସମ୍ପର୍କରେ କୌଣସି ପତ୍ତା ପାଇପାରିନାହାନ୍ତି। ବିଶ୍ୱକପ୍ କ୍ରିକେଟ ସମୟରେ ବଲାଙ୍ଗୀରର ଯୁବକ କରିଛନ୍ତି ଗିନିଜ୍ ବୁକ୍ ଅଫ୍ ରେକର୍ଡ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ କାହ୍ନୁ ଭୋଇ ନିଜ ଆଙ୍ଗୁଠିରେ 3 ଘଣ୍ଟା 16 ମିନିଟ୍ ଗୋଟିଏ ବ୍ୟାଟ୍କୁ ସନ୍ତୁଳନ କରି ଧରି ରଖିବା ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିଛନ୍ତି ଏବଂ ଟିଟଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ରେକର୍ଡ ପାଇଁ ରେଫ୍ରି ଭାବରେ ଧୁବଲେ ଦଳ ବେହେରା, ରାଜେଶ ସ୍ୱାଇଁ, ଦିଲୀପ କୁମାର ତ୍ରିପାଠୀ, ଜିତେନ୍ଦ୍ର ପୃଷ୍ଟି ପ୍ରମୁଖ ରହିଥିଲେ। ପୂର୍ବରୁ ଆର୍ୟନ ଶର୍ମା ହାତର ଆଙ୍ଗୁଠିରେ 1 ଘଣ୍ଟା 16 ମିନିଟ୍ 12 ସେକେଣ୍ଡ ବ୍ୟାଟ୍ ରଖି ରେକର୍ଡ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ଥିବାରୁ ସେ 3 ଘଣ୍ଟା 16 ମିନିଟ୍ ଆଙ୍ଗୁଠିରେ ବ୍ୟାଟ୍ ରଖି ଏଭଳି ରେକର୍ଡ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
କାରାଟେ ଆସୋସିଏସନ୍ କେଦାର ସାର୍ ଆମର ସବୁ ସହଯୋଗ କରିଥିଲେ ଆଉ ରେକର୍ଡ଼ ପ୍ରୋଗ୍ରାମ ଏଇଠି ଆମ କଲ୍ୟାଣ ମଣ୍ଡପରେ ଆୟୋଜିତ କରିଥିଲୁ। ଆଉ ଆଜି ଫାଇନାଲ୍ ଦିନେ ଏକା ମୁଇଁ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ର ଆଟେମ୍ପ୍ଟରେ 3 ଘଣ୍ଟା 16 ମିନିଟ୍ କରିଛି ସାର୍।
କେବଳ ଯେ ରେକର୍ଡ଼ କଲେ ତାହା ନୁହେଁ, 1 ଘଣ୍ଟା 17 ମିନିଟ୍ ପୂର୍ବ ରେକର୍ଡ଼ ଥିଲା, କିନ୍ତୁ ଆଜି ସେ 3 ଘଣ୍ଟା 17 ମିନିଟ୍ କରିଛନ୍ତି। ତ ସେହି ସମୟର 2 ଗୁଣରୁ ଅଧିକା ସମୟ ସେ କ୍ରିକେଟ ବ୍ୟାଟ୍କୁ ଗୋଟେ ଆଙ୍ଗୁଠିରେ ସିଧା ଭାବରେ ରଖିପାରିଛନ୍ତି। ତ ଏ ପ୍ରକାର ଆମର ଅଞ୍ଚଳରେ ପ୍ରତିଭାର କୌଣସି କମି ନାଇଁନ, ବହୁତ ପ୍ରତିଭା ଆମର ଅଛି। ଆଉ ପ୍ରତିଭାକୁ ଦେଖିକରି, ପ୍ରତିଭାକୁ ସାମ୍ନାକୁ ଆଣିକରି, ତାକୁ ସମ୍ବର୍ଦ୍ଧନ କରିକରି ଲୋକଲୋଚନକୁ ଆଣିବାର ଯେଉଁ କାମ କେଦାର କବାଟ ଭାଇ କରିଛନ୍ ଆଉ ତାଙ୍କ ସହିତ ଆମର ଅନ୍ୟ କ୍ରୀଡ଼ାପ୍ରେମୀମାନେ କରିଛନ୍, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।